ଓଡ଼ିଶାର ଚାରି ରେଳ ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ଆଲୋଚନା କରିବେ। ଲୋକସେବା ଭବନରୁ ଭିଡିଓ କନଫରେନ୍ସିଂରେ କଥା ହେବେ ମୁଖ୍ୟମନ୍ତ୍ରୀ। ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ଚାରିଟି ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରାଯାଇଛି। ଗୁଣପୁର ଥେରୁବାଲି 73.62 କିଲୋମିଟର ନୂଆ ରେଳ ଲାଇନକୁ ମଞ୍ଜୁରୀ ମିଳିଛି। କଳାହାଣ୍ଡି ଏବଂ ନବରଙ୍ଗପୁର ଦେଇ ଜୁନାଗଡ଼ ନବରଙ୍ଗପୁର 116.21 କିଲୋମିଟର ରେଳପଥ ଏବଂ କେନ୍ଦୁଝର ମୟୂରଭଞ୍ଜ ଦେଇ ବାଦାମପାହାଡ଼ କେଉଁଝରଗଡ଼ 82.06 କିଲୋମିଟର ରେଳପଥକୁ ଅନୁମୋଦନ କରାଯାଇଛି। ସେହିପରି ବାଙ୍ଗିରିପୋଷି ଗୋରୁ ମହିଷାଣୀ ମଧ୍ୟରେ 85.60 କିଲୋମିଟର ରେଳପଥ ମଧ୍ୟ ଅନୁମୋଦନ ଲାଭ କରିଛି। ମାଲକାନଗିରି ପାଣ୍ଡୁରଙ୍ଗାପୁରମ ଭାୟା ଭଦ୍ରାଚଳମ 173.61 କିଲୋମିଟର ରେଳପଥ ମାଲକାନଗିରି, ପୂର୍ବ ଗୋଦାବରୀ ଏବଂ ଭଦ୍ରାଦ୍ରି କୋଥାଗୁଡ଼େମ ଦେଇ ଅତିକ୍ରମ କରିବ। ଏହା ଉପରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରେଳମନ୍ତ୍ରୀଙ୍କ ସହ ଆଲୋଚନା କରିବେ।
इन आठ बड़े रेलवे प्रोजेक्ट से एस्पिरेशनल डिस्ट्रिक्ट्स, ट्राइबल बहुल क्षेत्र, आदिवासी बहुल क्षेत्र, इन सब को एक बहुत बड़ा डेवलपमेंट का माध्यम मिलेगा। इन आठ बड़े प्रोजेक्ट्स में तीन प्रोजेक्ट्स हैं उड़ीसा का जो सदर्न पोर्शन है और वेस्टर्न पोर्शन है उसके। Gunupur Therubali new line 73 kilometres, Junagadh Nabarangpur new line 116 kilometres, Malkangiri Pandurangpuram via Bhadrachalam new line 173 kilometres. इन तीनों प्रोजेक्ट्स को अगर आप देखेंगे तो वेस्टर्न उड़ीसा में कंप्लीट एक कॉरिडोर बनता है, वेस्टर्न उड़ीसा से साउथ उड़ीसा और आगे आंध्र प्रदेश और तेलंगाना को कनेक्ट करने वाला। और उस कॉरिडोर को और आगे देखें अगर हम, तो प्रैक्टिकली आसनसोल से लेके नीचे वारंगल तक कंप्लीट एक नया कॉरिडोर बनता है। इसका बहुत ही इकोनॉमिक इंपॉर्टेंस है, टूरिज्म के पॉइंट ऑफ व्यू से इंपॉर्टेंस है, एम्प्लॉयमेंट के पॉइंट ऑफ व्यू से इंपॉर्टेंस है, मिनरल सिक्योरिटी के पॉइंट ऑफ व्यू से इंपॉर्टेंस है इसकी और एनर्जी सिक्योरिटी के पॉइंट ऑफ व्यू से इसकी इंपॉर्टेंस है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଓଡ଼ିଶାର ଚାରିଟି ରେଳ ପ୍ରକଳ୍ପ ପାଇଁ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ଆଜି ଅଶ୍ୱିନୀ ମୋହନଙ୍କ ମଧ୍ୟରେ କଥାବାର୍ତ୍ତା ରହିଛି। କେତେ ଗୁରୁତ୍ୱ ବହନ କରୁଛି, ପ୍ରୀତିକାନ୍ତ?
ନିଶ୍ଚିତ ଭାବରେ, କାରଣ ଆପଣ ଯଦି ଦେଖିବେ, ପୂର୍ବରୁ ଓଡ଼ିଶା ସବୁବେଳେ ଦାବି କରି ଆସୁଥିଲା ଯୋଉ ରେଳ ଲାଇନ ଗୁଡିକ ଯୋଉଠି ଯୋଉ ଜିଲ୍ଲା ଗୁଡିକୁ ଯାଇନି ସେଗୁଡିକ କରାଯାଉ, ତା ସହିତ ଆହୁରି କିଛି ନୂଆ ରେଳ ଲାଇନ ମଧ୍ୟ କରିବା ପାଇଁ ଓଡ଼ିଶା ସରକାର ଦାବି କରି ଆସୁଥିଲେ। ସେ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ଗତକାଲି କେନ୍ଦ୍ର କ୍ୟାବିନେଟ ଯୋଉ ନିଷ୍ପତ୍ତି ନେଇଛି, ଆଉ ତା ଭିତରୁ ଯୋଉ ଚାରୋଟି ରେଲ ଲାଇନ ଓଡ଼ିଶାର ଯୋଉ ରହିଛି, ଯଦି ଆପଣ ଦେଖିବେ, ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଉ କଥା ଗତକାଲି ସୂଚନା ଦେଇଛନ୍ତି, ରାୟଗଡ଼ାର 73.73 କିଲୋମିଟର ବିଶିଷ୍ଟ ଯୋଉ ଗୁଣୁପୁର ଥେରୁବାଲି, ସେଇଟା ଖର୍ଚ୍ଚ ହବ 1326 କୋଟି ଟଙ୍କା। କଳାହାଣ୍ଡି ଆଉ ନବରଙ୍ଗପୁରରେ 116 କିଲୋମିଟର ବିଶିଷ୍ଟ ଜୁନାଗଡ଼ ନବରଙ୍ଗପୁର ରେଳ ଲାଇନ, ସେଇଟା 3274 କୋଟି ଟଙ୍କା। ଆଉ କେନ୍ଦୁଝର ମୟୂରଭଞ୍ଜରେ 82 କିଲୋମିଟର ବିଶିଷ୍ଟ ବାଦାମବାଡ଼ କେନ୍ଦୁଝରଗଡ଼ ରେଳ ଲାଇନ, ସେଇଟା 2107 କୋଟି ଟଙ୍କା। ମୟୂରଭଞ୍ଜ ଜିଲ୍ଲାରେ 85 କିଲୋମିଟର ବିଶିଷ୍ଟ ବାଙ୍ଗିରିପୋଷି ଗୋରୁ ମହିଷାଣୀ ରେଳ ଲାଇନ ପ୍ରକଳ୍ପକୁ 2549 କୋଟି ଟଙ୍କା ମଞ୍ଜୁରୀ ମିଳିଛି। ଇଏ ଯୋଉ ମଞ୍ଜୁରୀ ମିଳିଛି, ଏ ମଞ୍ଜୁରୀ ମିଳିବା ପରେ ଆଜି କେନ୍ଦ୍ର ରେଳ ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭିତରେ କିଛି ସମୟ ଭିତରେ ଇଣ୍ଟରାକ୍ସନ ହବ। କଣ କଣ, କାରଣ ଆପଣ ଜାଣିଛନ୍ତି, ନୂଆ ସରକାର ଆସିବା ପରେ ମଧ୍ୟ ରେଳବାଇ କ୍ଷେତ୍ରରେ ଯୋଉ ରହିଛି ଓଡ଼ିଶାର ଯୋଉ ହକ୍ ରହିଛି, ତାକୁ ନେଇକି ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର। ଆଉ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଓଡ଼ିଶାରୁ ଯଦି ଆପଣ ଦେଖିବେ ସାଂସଦ ହିସାବରେ ନିର୍ବାଚିତ ଯୋଉ ମନୋନୀତ ହେଇକି ଯାଇଛନ୍ତି। ତେଣୁ ସେ ଦୃଷ୍ଟିରୁ ଏବେ ଯେତେବେଳେ ଚାରୋଟି ନୂଆ ପ୍ରକଳ୍ପ ରେଳ ଲାଇନ ରେଳ ପ୍ରକଳ୍ପ ଓଡ଼ିଶାକୁ ମିଳିଛି, ଆଉ ସେଥିରେ ଯୋଉ ଏଇ ଯୋଉ ଆପଣଙ୍କୁ ସୂଚନା ଦେଲି, ଜୁନାଗଡ଼ ନବରଙ୍ଗପୁର କଥା କୁହନ୍ତୁ, କଳାହାଣ୍ଡି ନବରଙ୍ଗପୁର କଥା କୁହନ୍ତୁ, ଗୁଣପୁର ଥେରୁବାଲି କଥା କୁହନ୍ତୁ, ଆଉ ବାଦାମପାହାଡ଼ କେନ୍ଦୁଝରଗଡ଼ କଥା କୁହନ୍ତୁ, ଏସବୁ ରେଳ ଲାଇନ ଅଛି, ସେଟା 30-31 ମସିହା ସୁଦ୍ଧା କମ୍ପ୍ଲିଟ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆଉ ଆ ଭିତରେ ଆଜି କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟରେ ଇଣ୍ଟରାକ୍ସନ ରହିଛି। ସେ ଇଣ୍ଟରାକ୍ସନ ପରେ ଗଣମାଧ୍ୟମକୁ ମଧ୍ୟ ସୂଚନା ଦେବେ ମୁଖ୍ୟମନ୍ତ୍ରୀ, କଣ ସବୁ ଇଣ୍ଟରାକ୍ସନ କରିଛନ୍ତି ଆଉ ତା ସହିତ କଣ।
ବିଲକୁଲ, କଥାବାର୍ତ୍ତା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିହାତି ଭାବରେ ସୂଚନା ଦେବେ କ'ଣ ସବୁ ଆଲୋଚନା ହେଲା, କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରାଗଲା। ମୁଖ୍ୟତଃ ରେଲୱେ ପ୍ରକଳ୍ପ, ଯାହା ବର୍ତ୍ତମାନ ସମୟରେ ଓଡ଼ିଶାରେ ଚାରିଟି ରେଲୱେ ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି, ତା ଉପରେ ଆଲୋଚନା ହେଇପାରେ। ଇଏ ବର୍ତ୍ତମାନ ସମୟରେ ବେଶ ଗୁରୁତ୍ୱ ବହନ କରୁଛି। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ।